ରହିଛି। ଚାଲନ୍ତୁ ସେଇ ତଥ୍ୟ ଉପରେ ନଜର ପକାଇବା, କ'ଣ ଚାଷୀମାନଙ୍କୁ ନେଇ ତଥ୍ୟ ସାମ୍ନାକୁ ଆସିଛି। ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ମଣ୍ଡିରେ ମଧ୍ୟ ଭିଜିଲା କୁଇଣ୍ଟାଲ କୁଇଣ୍ଟାଲ ଧାନ। ଏହି ଅଦିନିଆ ବର୍ଷା ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଦାଉ ସାଧୁଛି ଚାଷୀଙ୍କ ଉପରେ। ବରଗଡ଼ର ଏକାଧିକ ମଣ୍ଡିରେ ବର୍ଷା ପାଣିରେ ଭିଜିଲା ଧାନ। ସେଇ ଚିତ୍ର ସବୁ ସାମ୍ନାକୁ ଆସୁଥିଲା, ଆପଣମାନେ ଦେଖିପାରୁଥିଲେ। ଯେତେବେଳେ ବରଗଡ଼ ମଣ୍ଡି ସାମ୍ନାରେ ବସ୍ତା ବସ୍ତା ଧାନ ରହୁଛି, ଠିକ୍ ସେହି ସମୟରେ ବର୍ଷା ହେଉଛି ଏବଂ ସେହି ବସ୍ତା ଗୁଡ଼ିକ ଓଦା ହୋଇଯାଇଛି। ମଣ୍ଡିଗୁଡ଼ିକରେ ପ୍ରାୟ 9 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ରଖାଯାଇଛି। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, ପାଖାପାଖି 9 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ସମୟରେ ବିକ୍ରି ଅପେକ୍ଷାରେ ରଖାଯାଇଛି। କେତେବେଳେ ମଣ୍ଡି ଖୋଲିବ ଏବଂ ମଣ୍ଡିରେ ଏହିସବୁ ଧାନକୁ କିଣାଯିବ। ତେବେ ସମ୍ବଲପୁରରେ ମଧ୍ୟ ବର୍ଷା ଭିଜାଇଛି ଚାଷୀଙ୍କର ଧାନ। ଯେତେବେଳେ ଚାଷୀଟିଏ ଧାର କରଜ କରି ଫସଲ କରିଛି, ଠିକ୍ ସେହି ସମୟରେ ବର୍ଷା ପୁରା ଓଦା କରିଦେଉଛି ତାର ସ୍ୱପ୍ନକୁ ଏବଂ ଧାନକୁ। ଧାନ ବିକ୍ରି କରିବାକୁ ଚିନ୍ତାରେ ବର୍ତ୍ତମାନ ସମୟର ରାଜ୍ୟର ଅନେକ ଜିଲ୍ଲାର ଚାଷୀ। ସେହିଭଳି ଭାବେ ସମ୍ବଲପୁରର ଚାଷୀ ମଧ୍ୟ ଗୋଟିଏ ପ୍ରକାର ଚିନ୍ତାରେ ପଡ଼ିଛନ୍ତି, କାହିଁକି ନା କେବେ ମଣ୍ଡି ଖୋଲିବ, କେବେ ଏହି ଓଦା ଧାନକୁ ସେମାନେ ବିକ୍ରି କରିପାରିବେ। ଧାନ ଶୁଖାଇ ମୂଳ ଖର୍ଚ୍ଚ ବାହାର କରିବାକୁ ଚାଷୀ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ସେଇ କଥା ଆମେ କହୁଥିଲୁ, ଯେମିତିକି ଗୋଟିଏ ଚାଷୀ ତାର ଧାର କରଜ କରି ଯେତେବେଳେ ସେ ଫସଲ କରୁଛି, ଠିକ୍ ସେହି ସମୟରେ ଯେତେବେଳେ ଧାନ ଓଦା ହେଇଯାଉଛି, ତାର ଫସଲ ଓଦା ହେଇଯାଉଛି, ସେ ଗୋଟିଏ ପ୍ରକାର ଚିନ୍ତାରେ ପଡ଼ୁଛି, କିଛି ନହେଲେ ନାହିଁ ତାର ମୂଳ ପଇସା ସେ କେମିତି ପାଇପାରିବ। କୋକସରାରେ ମଧ୍ୟ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ଧାନ। ତେବେ କୋକସରାରେ ଚାଷୀଙ୍କର ଅବସ୍ଥା କେମିତି ରହିଛି, ଧାନ ତାର ଫସଲକୁ ସେ କେମିତି ସଂରକ୍ଷିତ ରଖିଛି, ତା ମଧ୍ୟ ଆମେ ଦେଖୁଥିଲେ। ଜରି ପାଲ ଜରିଆରେ ଧାନକୁ ଚାଷୀମାନେ ଘୋଡ଼ାଇ ରଖିଛନ୍ତି, କାହିଁକି ନା ଝିପଝିପ ବର୍ଷା ହେଉଛି, ପାଗ କୋହଲା ରହୁଛି, ହୁଏତ କିଛି ବସ୍ତା ମଧ୍ୟ ଓଦା ହେଇଯାଇଛି। ଏହାରି ଭିତରେ ଯଦି ଅଧିକ ବର୍ଷା ହୁଏ କି ପୁଣି କିଛି ଦିନ ବର୍ଷା ଜାରି ରୁହେ, ତାହେଲେ ତାର ଯେଉଁ ଧାନ ସଂରକ୍ଷିତ ରଖିଥିବା ଧାନ ସେଗୁଡ଼ିକ ସବୁ ଓଦା ହେଇଯିବ। ତେବେ ବିମଳା ମଣ୍ଡିରେ 3500 କୁଇଣ୍ଟାଲ ଧାନ ବର୍ତ୍ତମାନ ସମୟରେ ମଧ୍ୟ ଜମା ହୋଇଅଛି। ମଣ୍ଡି ଆଗରେ ଧାନକୁ ଜଗି ବସିଛନ୍ତି ସମ୍ବଲପୁରର ଚାଷୀ। ତେବେ ଚାଷୀ ପାଇଁ ଆଉ କୌଣସି ଉପାୟ ନାହିଁ, ବାଧ୍ୟ ହୋଇ ମଣ୍ଡି ସାମ୍ନାରେ ସେହି ସବୁ ଧାନକୁ ଜଗି ରହିଛନ୍ତି। ଜଗତସିଂହପୁରର ଚାଷୀ ଅମଳ ପରେ ଧାନ ଆଣି ଖଳାରେ ରଖିଛନ୍ତି। ଯେହେତୁ ଉପାୟ ଆଉ କିଛି ନାହିଁ, କରିବେ କ'ଣ? 105ଟି ମଣ୍ଡି ଜାଗାରେ ଯଦି ଦୁଇଟି ମଣ୍ଡି ଖୋଲିବ, ତେବେ ଚାଷୀ ଏହି ଧାନକୁ କୋଉଠି ବିକ୍ରି କରିବେ? ଝିପଝିପ ବର୍ଷା ଯୋଗୁଁ ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀମାନେ ପଡ଼ିଛନ୍ତି, କେମିତି ଏହି ଧାନକୁ ସଂରକ୍ଷିତ ରଖିବେ, କେମିତି ମଣ୍ଡିରେ ଏହି ଧାନ ସବୁକୁ ବିକ୍ରି କରିବେ।